ନମସ୍କାର ସାର୍, ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ବୁଧବାର ଦିନ ତମାମ ଅଭିନେତ୍ରୀ କଙ୍ଗନାଙ୍କୁ ନେଇ ମୁମ୍ବାଇରେ ହଲଚଲ। କଡ଼ା ସୁରକ୍ଷା ବଳୟ ଭିତରେ ମୁମ୍ବାଇ ବାସଭବନରେ ପହଞ୍ଚିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ଆଉ ପହଞ୍ଚିବା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି। ବିଏମସିର ତାଙ୍କ ଅଫିସ ଭଙ୍ଗା ଉପରେ ରହିତାଦେଶ ଜାରି କରିଛନ୍ତି ବମ୍ବେ ହାଇକୋର୍ଟ। ସେପଟେ ପୁରା ଘଟଣାକୁ ନାପସନ୍ଦ କରିଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଶିବସେନା କହିଛି କି ଆଇନ ଅନୁସାରେ ସବୁ କିଛି ହୋଇଛି।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता।
ଶୁଣିଲେ ତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଖୋଲା ଚ୍ୟାଲେଞ୍ଜ। ଆଜି ତାଙ୍କ ଘର ଭାଙ୍ଗିଛି, କାଲି ତୁମ ଗର୍ବ ଭାଙ୍ଗିବ। କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ଅଫିସରେ ବିଏମସି ଭଙ୍ଗାରୁଜା କରିବା ପରେ ପ୍ରତିକ୍ରିୟାଶୀଳ ହୋଇ ଉଦ୍ଧବଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କଙ୍ଗନା କହିଛନ୍ତି, ସେ ଖାଲି ଅଯୋଧ୍ୟା ନୁହେଁ, କାଶ୍ମୀର ଉପରେ ବି ଏକ ଫିଲ୍ମ ତିଆରି କରିବେ, ଦେଶବାସୀଙ୍କୁ ଜାଗ୍ରତ କରାଇବେ।
इस देश को वचन देती हूँ कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी और अपने देशवासियों को जगाऊंगी, क्योंकि मुझे पता था हमारे साथ होगा तो होगा, लेकिन मेरे साथ हुआ है, इसका कोई मतलब है, इसके कोई मायने हैं। और उद्धव ठाकरे, ये जो क्रूरता और ये जो आतंक है, अच्छा हुआ ये मेरे साथ हुआ, क्योंकि इसके कुछ मायने हैं।
କଡ଼ା ସୁରକ୍ଷା ମଧ୍ୟରେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଥିଲେ କଙ୍ଗନା ରାଣାୱତ। ବିମାନ ବନ୍ଦରରେ ଶିବସେନା ସମର୍ଥକମାନେ ତାଙ୍କୁ ପ୍ରବଳ ବିରୋଧ କରିଥିଲେ, କଳା ପତାକା ଦେଖାଇଥିଲେ। ସେପଟେ କଙ୍ଗନାଙ୍କୁ ସମର୍ଥନ କରିଥିଲା କର୍ଣ୍ଣି ସେନା। ୱାଇ ପ୍ଲସ୍ ସିକ୍ୟୁରିଟି ଭିତରେ କଙ୍ଗନାଙ୍କୁ ଏୟାରପୋର୍ଟରୁ ତାଙ୍କ ମୁମ୍ବାଇ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେପଟେ ବେଆଇନ ନିର୍ମାଣ ଅଭିଯୋଗରେ ତାଙ୍କ ମୁମ୍ବାଇ ଅଫିସରେ ବୁଲଡୋଜର ଚଲାଇଥିଲା ବିଏମସି। ନୋଟିସ୍ ଲଗାଇବାର 24 ଘଣ୍ଟା ଭିତରେ 100ରୁ ଅଧିକ କର୍ମଚାରୀ ପହଞ୍ଚି ଭଙ୍ଗାରୁଜା କରିଥିଲେ। ସେପଟେ ବିଏମସି ବିରୋଧରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ଏହାପରେ ଭଙ୍ଗା ଉପରେ ରହିତାଦେଶ ଜାରି କରିଛନ୍ତି ବମ୍ବେ ହାଇକୋର୍ଟ। ଏନେଇ ବିଏମସିକୁ ବି ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଗୁରୁବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
हमारे घर में पिछले 18 महीने से कोई काम नहीं हो रहा है। 6 महीने से तो कोरोना है, कोरोना के चक्कर में वैसे भी सब काम बंद है। मेरी क्लाइंट जो है वो खुद हिमाचल में है, वो भी यहाँ पे नहीं है। उसके बावजूद वो लोग इलीगल अंदर घुसे घर में, क्रिमिनली थ्रेटन करके और आस पड़ोस में सबको धमकी देके घुस गए घर में। 4 घंटे में उनको जवाब देने के बावजूद उन्होंने आज सुबह 10:19 पे हमारा जवाब रिजेक्ट किया और 10:19 पे रिजेक्ट करने के पहले ही आदमी मौजूद हो गया था तोड़ने के लिए।
ତେବେ କଙ୍ଗନାଙ୍କ ଘର ଭଙ୍ଗାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ଶରଦ କହିଛନ୍ତି, ଅଯଥାରେ କଙ୍ଗନାଙ୍କୁ ପବ୍ଲିସିଟି ଦିଆଯାଉଛି। ମୁମ୍ବାଇରେ ବହୁ ଲୋକ ବେଆଇନ ନିର୍ମାଣ କରିଛନ୍ତି, ତେଣୁ ଏସବୁରେ ନ ମାତିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ଯଦି କିଏ ବିରୋଧରେ ମୁହଁ ଖୋଲିବ, ସରକାରଙ୍କ ସମର୍ଥନରେ ତାକୁ ରାସ୍ତା ଉପରେ ଆକ୍ରମଣ କରିବା, ଏଭଳି ଘଟଣା ହେଉଛି ମହାରାଷ୍ଟ୍ର ଇତିହାସରେ ପ୍ରଥମ। ସେପଟେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ଆଇନ ଅନୁସାରେ ବିଏମସି କାମ କରୁଛି।
अपने खिलाफ बात करने वालों को हम रास्ते पर रोककर मारेंगे और सरकार के समर्थन से हम ये काम करेंगे, ऐसा महाराष्ट्र के इतिहास में कभी नहीं हुआ।
कंगना रनौत मुंबई और महाराष्ट्र के बारे में जो भी बातें कह रही हैं, उससे हम सहमत नहीं हैं, लेकिन जिस तरीके से शिवसेना ने सारा कुछ काम धाम छोड़ के उसके पीछे एक अभियान शुरू कर दिया है, वो बहुत ही गलत है। आज कंगना रनौत का जो कार्यालय था, उसके ऊपर जो तोड़फोड़ की कार्रवाई हुई, उसकी आवश्यकता नहीं थी। साफ दिख रहा है कि यह बदले की भावना से होता।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କଙ୍ଗନା ରାଣାୱତ ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ଆଉ ସିଧାସଳଖ ଶିବସେନାର ଟାର୍ଗେଟକୁ ଆସିଯାଇଥିଲେ କଙ୍ଗନା। Bureau report, news 18 Odia.
Jail ଗଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଗିରଫ ପରେ 14 ଦିନ ପାଇଁ ଭାୟାଖଲା ଜେଲକୁ ପଠାଇ ଦିଆଯାଇଛି। ସେପ୍ଟେମ୍ବର 22 ଯାଏ ଜେଲରେ ରହିବେ ରିୟା। ଗତକାଲି ରାତିରେ ରିୟାଙ୍କୁ ଗିରଫ ପରେ ଏନସିବି ହାଜତରେ ରଖାଯାଇଥିଲା। ଜାମିନ ପାଇଁ ଆବେଦନ କରିଥିବା ବେଳେ ଏନସିବି ରିୟାଙ୍କ ଜାମିନ ଆବେଦନର ବିରୋଧ କରିଥିଲା।
ଭିଡିଓ କନଫରେନ୍ସିଂ ଜରିଆରେ ମୁମ୍ବାଇର ଏକ ଅଦାଲତ ଏହି ମାମଲାର ଶୁଣାଣି କରି ରିୟାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଥିଲେ। ବେଆଇନ ନିଶା କାରବାର ଅଭିଯୋଗରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଗିରଫ କରିବା ପରେ ତାଙ୍କ ବିରୋଧରେ ଧାରା 8C, 20B, 27A, 28 ଏବଂ 29 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଗିରଫ କରିବା ପରେ ଏନ୍ସିବି ଅଧିକାରୀମାନେ ଅଭିନେତ୍ରୀ ରିୟାଙ୍କୁ ସିଓନ ହସ୍ପିଟାଲକୁ ନେଇ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ରିୟାଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ପୂର୍ବରୁ 3 ଦିନର ମାରାଥନ ଜେରା ପରେ ଶେଷରେ ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ସେହିପରି ଏହି ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇସାରିଛନ୍ତି। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ବିବାଦ, ହେଲେ ଏବେ ବି ଗୋଟିଏ ଛାତ ତଳେ ଦୁଇ ଜଣ, ଆଉ ସୋସିଆଲ ମିଡିଆ ପ୍ଲାଟଫର୍ମରେ ରଖୁଛନ୍ତି ନିଜ ନିଜ ପକ୍ଷ। ବର୍ଷାଙ୍କୁ ନେଇ ମଙ୍ଗଳବାର ଦିନ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଅନୁଭବ ଏକ ଭିଡିଓ ପୋଷ୍ଟ କରିବା ପରେ ବର୍ଷା ମଧ୍ୟ ନୀରବତା ଭଙ୍ଗ କରିଥିଲେ। ସୋସିଆଲ ମିଡିଆରେ ଏକ ଚିଠି ପୋଷ୍ଟ କରିଥିଲେ। ସେପଟେ ଆଜି ଶାଶୁଘରୁ ବାହାରକୁ ଯାଇଥିଲେ ବର୍ଷା, ଆଉ ସାଥିରେ ଥିଲେ ପୋଲିସ। କୋର୍ଟ ପୋଲିସ ପରେ ଏବେ ସୋସିଆଲ ମିଡିଆରେ ଫାଇଟ୍। ବିବାଦ ପରେ ଏବେ ନିଜ ନିଜ ପକ୍ଷ ସୋସିଆଲ ମିଡିଆରେ ରଖୁଛନ୍ତି ସେଲିବ୍ରିଟି ଦମ୍ପତି ବର୍ଷା ଓ ଅନୁଭବ ମହାନ୍ତି। ଏ ଭିଡିଓଟି ଗତକାଲି ପୋଷ୍ଟ କରିଥିଲେ ଅନୁଭବ, ଯେଉଁଥିରେ ଗଣେଶ ପୂଜା ସମୟରେ ବର୍ଷା ଅନୁଭବଙ୍କ ବାପା ଓ ମାଙ୍କ ସହିତ ତାଙ୍କ ଘରେ ପୂଜାରେ ବସିଥିବାର ଦେଖିବାକୁ ମିଳୁଛି। 1 ମିନିଟ୍ 2 ସେକେଣ୍ଡର ଏହି ଭିଡିଓରେ ପୂଜକଙ୍କ ସହିତ ତାଙ୍କ ଘରର ଅନ୍ୟ କିଛି ସଦସ୍ୟ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ଭିଡିଓଟି ପୋଷ୍ଟ କରି ଅନୁଭବ ଲେଖିଛନ୍ତି କି, ଏ ଭିଡିଓ କଣ କୌଣସି ପ୍ରକାରେ ଦର୍ଶାଉଛି ଯେ ମାନ୍ୟବର କେହି ଜଣେ ଘରୋଇ ହିଂସାକୁ ସାମ୍ନା କରୁଛନ୍ତି? ମାନ୍ୟବର କେହି ଜଣେ ମୋ ପିତା ମାତାଙ୍କ ଘରେ ମୋର ମଧୁର ପରିବାର ସହିତ ଶ୍ରୀ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ସେପଟେ ଅନୁଭବଙ୍କ ଏହି ପୋଷ୍ଟ ଆସିବାର କିଛି ସମୟ ମଧ୍ୟରେ ବର୍ଷା ମଧ୍ୟ ନିଜ ନୀରବତା ଭଙ୍ଗ କଲେ। ସେ ମଧ୍ୟ ସୋସିଆଲ ମିଡିଆରେ 2ଟି ପୃଷ୍ଠା ବିଶିଷ୍ଟ ଏକ ଚିଠି ପୋଷ୍ଟ କରିଦେଲେ, ଯେଉଁଥିରେ ସେ ଅନେକ କଥା ଲେଖିବା ସହ ଅନୁଭବକୁ କାଉଣ୍ଟର ମଧ୍ୟ କରିଛନ୍ତି। ଏଇଟା ମୋର ଶାଶୁଘର, ମୁଁ ଏଇ ଘରକୁ ବାହା ହୋଇ ଆସିଛି। ଏଠି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରହିବାର ମୋର ଅଧିକାର ରହିଛି। ମୁଁ ମୋ ମାଙ୍କ ପାଖକୁ ଫେରିଯିବାର କୌଣସି ଅବକାଶ ନାହିଁ। ବର୍ତ୍ତମାନ ମୋ ସ୍ୱାମୀ କହୁଛନ୍ତି ଏହା ମୋର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ତାହେଲେ ନିଜ ଏମ୍ପି ପ୍ୟାଡ୍ରେ ପ୍ରେସ୍ ରିଲିଜ କାହିଁକି କରିଛନ୍ତି? ଯଦି ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ତାହେଲେ ଦୀର୍ଘ 2 ମାସ ହେଲା ମୋର ଦୁଇଟି ଯାକ ମୋବାଇଲ ନମ୍ବରକୁ ବ୍ଲକ୍ କରିଛନ୍ତି କାହିଁକି? ମୋର ସ୍ୱାମୀ ଅବାଟକୁ ଚାଲିଯାଇଛନ୍ତି, ସବୁ ସହି ତାଙ୍କୁ ଅବାଟରୁ ଫେରାଇ ଆଣିବାର ବିଶ୍ୱାସ ରହିଛି। ମୁଁ ମୋ ସ୍ୱାମୀଙ୍କୁ ସବୁବେଳେ ଭଲ ପାଇଛି। ଶେଷ ଜୀବନ ଥିବା ଯାଏ ମୁଁ ଅନୁଭବଙ୍କ ବିବାହିତ ପତ୍ନୀ ହୋଇ ରହିବାକୁ ଚାହେଁ। ଏତେ ସବୁ ପରେ ମଧ୍ୟ ମୁଁ ଛାଡ଼ପତ୍ର ଚାହେଁ ନାହିଁ। ମୋ ବାହାଘର ବଞ୍ଚାଇବାକୁ ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି। ଗୋଟିଏ ପରେ ଗୋଟିଏ ପରକୀୟା ପ୍ରୀତି ପାଇଁ ମୁଁ କଷ୍ଟ ପାଇ ଚାଲିଥିଲେ ମଧ୍ୟ ବାହାଘରକୁ ଭାଙ୍ଗିବାକୁ ଦେବାକୁ ମୁଁ କେବେ ବି ଚାହେଁ ନାହିଁ। ଅନୁଭବଙ୍କ ଗଣେଶ ପୂଜା ପୋଷ୍ଟର ମଧ୍ୟ ଜବାବ ରଖିଛନ୍ତି ବର୍ଷା। ଘରୋଇ ହିଂସା ସବୁଦିନ 24 ଘଣ୍ଟା ହୋଇନଥାଏ, ବରଂ କିଛି କିଛି ଘଟଣାକୁ ନେଇ ହୋଇଥାଏ। ଦରକାର ପଡ଼ିଲେ ସେମିତି କିଛି ଘଟଣାର ପ୍ରମାଣ ମୁଁ କୋର୍ଟକୁ ଦେବି ବୋଲି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ବର୍ଷା। ହେଲେ ଏ ସମ୍ପର୍କରେ ଅନୁଭବ କିଛି କହିବାକୁ ମନା କରିଦେଇଛନ୍ତି।
କଣ କହିବେ, ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ବର୍ଷା ମୁହଁ ଖୋଲିଛନ୍ତି।
କରୋନା ସମୟ, ଆପଣମାନେ ସବୁ ମାସ୍କ ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ।
ସାର୍, କାଲି ଗୋଟେ ପ୍ରେସ୍ ରିଲିଜ ଜାରି କରିଛନ୍ତି ସାର୍।
ଛାଡ଼ିଦିଅ, ଛାଡ଼ିଦିଅ।
ସେପଟେ ଏତଲା ପରେ ବର୍ଷାଙ୍କ ରୁମ୍ ଭିତରକୁ ପଶି ଭିଡିଓ ଉତ୍ତୋଳନ କରିଥିବା ଅଭିଯୋଗରେ ଅନୁଭବଙ୍କ ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ସାହୁଙ୍କୁ ପୁରୀଘାଟ ପୋଲିସ ପ୍ରାୟ 2 ଘଣ୍ଟା ଧରି ଜେରା କରି ଛାଡ଼ି ଦେଇଛି। ତେବେ ଏହି ଜେରାରୁ କଣ ମିଳିଲା ତାହା ଜଣାପଡ଼ିନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। କଳାହାଣ୍ଡି କନ୍ଧମାଳ ସୀମାରେ ମାଓ ଏନକାଉଣ୍ଟର। ସିର୍କି ଘାଟିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଛନ୍ତି। ନିହତ 5 ମାଓବାଦୀଙ୍କ ମୃତଦେହ ଠାବ ହୋଇଛି। ଏବେ ବି ଚାଲିଛି କମ୍ବିଂ ଅପରେସନ। ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। କଳାହାଣ୍ଡି କନ୍ଧମାଳ ସୀମାରେ ମାଓ ଏନକାଉଣ୍ଟର। ସିର୍କି ଘାଟିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ।
ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଛନ୍ତି। ନିହତ 5 ମାଓବାଦୀଙ୍କ ମୃତଦେହ ଠାବ ହୋଇଛି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ହାଟ ହେଉ କି ବଜାର, ପରିବା ପାଇଁ ବ୍ୟାଗ୍ ଧରିଲେ ବାହାରିଲେ 700 ଟଙ୍କା ଦରକାର, ନହେଲେ ବ୍ୟାଗ୍ ଫୁଲ୍ ହେବନି। ପ୍ରତିବର୍ଷ ଠିକ୍ ଏହି ସମୟରେ ପରିବା ପାଇଁ ଲୋକଙ୍କ ପକେଟ୍ ଖାଲି ହେଉଛି। ତେବେ କାହିଁକି ଏ ସମୟରେ ବଢୁଛି ପରିବା ଦର? ଯଦି ଦର ବଢୁଛି ତାହେଲେ ନିରାକରଣ କ'ଣ? ସମସ୍ତଙ୍କ ମନରେ ଏପରି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଜ୍ୟ ସରକାର କହିଛନ୍ତି, ଦର ନିୟନ୍ତ୍ରଣ କରିବା କ୍ଷମତା ଆମର ନାହିଁ।
ପନିପରିବା ଦର ବଢୁଛି, ହେଲେ ଦର ନିୟନ୍ତ୍ରଣ କରିବା କ୍ଷମତା ରାଜ୍ୟ ପାଖରେ ନାହିଁ। ତେଣୁ ଦର ବୃଦ୍ଧିରେ ଲଗାମ ଲାଗିପାରୁନଥିବା କହିଛନ୍ତି ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ବନ୍ୟାରେ ପରିବା ଚାଷ ନଷ୍ଟ ହୋଇଛି, ସେଥିପାଇଁ ଦର ବଢିଛି। ପନିପରିବା କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତରେ ବଢିଛି। ପେଟ୍ରୋଲ ଓ ଡିଜେଲ ଦର ବଢିଛି, ତେଣୁ ପରିବହନ ଖର୍ଚ୍ଚ ବି ବଢିଛି। ତାର ପ୍ରଭାବ ପନିପରିବା ଦର ଉପରେ ପଡୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ନୂଆ ନୀତି ଫଳରେ କୌଣସି ନିୟନ୍ତ୍ରଣ ରାଜ୍ୟ ପାଖରେ ନାହିଁ। ଏସେନ୍ସିଆଲ କମୋଡିଟି ଆକ୍ଟ କେନ୍ଦ୍ର ଆଣିବା ପରେ ଷ୍ଟକ୍, ଷ୍ଟୋର ମ୍ୟାନେଜମେଣ୍ଟ ଓ ଇନ୍ସପେକ୍ସନ ଆଉ ରାଜ୍ୟ ହାତରେ ନାହିଁ। ହେଲେ ନୂଆ କୃଷିନୀତି ଆସିବା ପରେ ସୁଧାର ଆସିବ। ନୂଆ ଫସଲ ଆସିଲେ ଉତ୍ପାଦନ ବଢିବ ଓ ଦର କମିବ ବୋଲି କହିଛନ୍ତି ମନ୍ତ୍ରୀ।
ଏସେନ୍ସିଆଲ କମୋଡିଟି ଆକ୍ଟରେ ଯେଉଁ 6ଟି ଆଇଟମକୁ ବାଦ କରିଦେଲେ, ଯାହା ଉପରେ ଆମର ଆଉ ନିୟନ୍ତ୍ରଣ ରହିଲାନି। କେନ୍ଦ୍ର ଆଇନ ପରେ ଆମେ କୌଣସି ପ୍ରକାରର ନିୟନ୍ତ୍ରଣ ରଖିପାରିବୁନୁ। ଷ୍ଟକ୍, ଷ୍ଟୋର, ମ୍ୟାନେଜମେଣ୍ଟ, ଇନ୍ସପେକ୍ସନ୍ କୌଣସି ଜିନିଷ କରିବାର ରାଜ୍ୟ ସରକାରଙ୍କ ହାତରେ କ୍ଷମତା ନାହିଁ। ଆସ୍ତେ ଆସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଆମର ନୂଆ ମାନେ କୃଷିନୀତି ଜରିଆରେ ଚାଲିଛି। କିନ୍ତୁ ସେ ସମୟ ଭିତରେ ଏଇ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟରେ 6ଟି ଜିନିଷକୁ ବାହାର କରିଦେଲେ, ତାର କାସ୍କେଡ଼ିଂ ଇଫେକ୍ଟ ଖାଲି ଏଠି ନୁହଁ, ସାରା ଭାରତବର୍ଷରେ ହେଉଛି।
ମନ୍ତ୍ରୀ କହିଲେ ଦର ନିୟନ୍ତ୍ରଣ କ୍ଷମତା ନାହିଁ। ସେପଟେ ପରିବା କିଣିଲା ବେଳକୁ ଗ୍ରାହକଙ୍କ ମନ ଶୁଖି ଯାଉଛି। 15 ଦିନ ହେଲା ପରିବା ଦର ଉପରେ ହାତ ମାରି ହେଉନି। ବ୍ୟାଗ ଫୁଲ ପାଇଁ 700 ଟଙ୍କା ଦରକାର। ଯେଉଁ ପରିବାରେ ହାତ ମାରିବ ସବୁ ଦର କିଲୋ ପିଛା 60ରୁ 70 ଟଙ୍କା। ବାଇଗଣ କିଲୋ 60, ଟମାଟୋ କିଲୋ 60, ସଜନା ଛୁଇଁ 140, ବିନ୍ସ 140, ଗାଜର 40, ଗୋଟା କୋବି 60, କାଙ୍କଡ଼ 60, ପୋଟଳ 100, ଜହ୍ନି 50, ସାରୁ 60, ଭଣ୍ଡା 30, ଭେଣ୍ଡି କିଲୋ 40 ଟଙ୍କା। ପରିବା ଦର ଏପରି ଆଉ ମାସେ ଦେଢ଼ ମାସ ଯାଏ ଲାଗି ରହିବ ବୋଲି ବ୍ୟବସାୟୀ ମହାସଂଘ କହିଛି।
ଆଜ୍ଞା, ଲକଡାଉନରେ ତ ପଇସା ପତ୍ର ଏତେ ନାହିଁ, କିନ୍ତୁ ପରିବା ରେଟ୍ ତ ଅଧିକା ହେଇଯାଇଛି। ଆମେ ତ ଖାଲି ଆଲୁ କାମ ଖାଇକି କାମ ଚଲାଉଛୁ। ହରା ସବଜି ଆମେ କ'ଣ କରିବା? ପଇସା ଥିଲେ ସିନା ନେବୁ। କିଲୋକୁ 60-80 ଟଙ୍କା ନେଉଛନ୍ତି, ଆଗରେ 30-20 ଟଙ୍କାରେ ଆମେ ଦେଇଥିଲୁ।
ବନ୍ୟା ଆଉ ବର୍ଷା ଏଣ୍ଟାର ଓଡ଼ିଶାରେ ସବୁ ଫସଲ ନଷ୍ଟ କରିଦେଇଛି। ଓଡ଼ିଶାରୁ ସିଙ୍ଗିଲ୍ ଫସଲ ବାହାରିବାର ନାହିଁ, ସବୁ ବାହାର ଷ୍ଟେଟ୍କୁ ନଜର। ବାହାର ଷ୍ଟେଟ୍ରେ ବି ବନ୍ୟା ହେଇଛି ଆଉ ବର୍ଷା ବି ହେଉଛି। ତେଣୁ ସେଠୁ ମାଲ ମଗେଇକି ଯେତିକି ସଫିସିଏଣ୍ଟ ଆଣିକି ବିକିବା ମହାଜନମାନଙ୍କୁ କଷ୍ଟକର ହେଉଛି। ତେଣୁ ମାଲ ସଫିସିଏଣ୍ଟ ଆସିପାରୁନାହିଁ।
ଦର ପାଇଁ ଦୋଷ ଲଦାଲଦିରେ ଯିବ ସମୟ, ଆଉ ଦୋଷ ଲଦାଲଦି ମଧ୍ୟରେ କେବଳ ହଇରାଣ ହେଉଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 21ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ଆସିପାରିବେ ବିଦ୍ୟାଳୟ। କୋଭିଡ କଟକଣା ମାନି ଆରମ୍ଭ ହେବ ପାଠପଢ଼ା। ତେବେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିଥିଲେ ସରକାର। ସେପଟେ ସ୍କୁଲଗୁଡ଼ିକ ମଧ୍ୟ ପଢ଼ାଇବାକୁ ପ୍ରସ୍ତୁତ ନୁହନ୍ତି। ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଛାଡ଼ିପାରିବୁ ନାହିଁ ବୋଲି କହିଛନ୍ତି ଅଭିଭାବକ। ହେଲେ ଶିକ୍ଷାବିତ୍ଙ୍କ କହିବା ହେଲା, ଯେଉଁଠି ପରୀକ୍ଷା ବାଧ୍ୟତାମୂଳକ ହେଉଛି ସେଠାରେ ପାଠପଢ଼ା ବି ହେବା ଆବଶ୍ୟକ। କରୋନା ମହାମାରୀ ଭିତରେ ଦେଶରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯାଇପାରିବେ ସ୍କୁଲ। ସେଥିପାଇଁ ଗାଇଡଲାଇନ ଜାରି କରିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ। ହେଲେ ରାଜ୍ୟରେ ବର୍ତ୍ତମାନ ବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ବର୍ତ୍ତମାନ ସ୍ଥିତିରେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ସବୁ ପିଲାଙ୍କୁ ନେଇ ସ୍କୁଲ ଆରମ୍ଭ କରିବା ସମ୍ଭବ ନୁହେଁ। ରାଜ୍ୟ ସରକାର ଦଶହରା ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ଆଧାରରେ ସ୍କୁଲ ବନ୍ଦ ରହିବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବର୍ତ୍ତମାନ କରୋନା ଭୟ ଆମ ମନରୁ ଯାଇନାହିଁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ବଢ଼ି ବଢ଼ି ଚାଲିଥିବା ସମୟରେ ସମସ୍ତଙ୍କର ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ସେଇ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଅଭିଭାବକମାନେ ପିଲାଙ୍କୁ କନଫିଡେଣ୍ଟଲି ବିଦ୍ୟାଳୟକୁ ପଠେଇ ଘରେ।
ଉର୍ଦ୍ଧ୍ୱ ମରୁଛନ୍ତି। ସେଇ ପରିସ୍ଥିତିରେ ଯେତେବେଳେ ଭିଭିଆଇପି ମାନେ ଏତେ ସିକ୍ୟୁରିଟି ଭିତରେ ଥାଇକି ମଧ୍ୟ ତାଙ୍କୁ କରୋନା ଆଫେକ୍ଟ ହେଇଗଲାଣି, ଆପଣ ଦେଖୁଥିବେ ପିଲାମାନଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସରେ ଆଜ୍ଞା ଅଭିଭାବକମାନେ ଛାଡ଼ିବେ?
ପାଠପଢ଼ା ଚାଲିବା ଉଚିତ ବୋଲି ମୁଁ କହୁଛି। ପରୀକ୍ଷା ତ ଚାଲିଛି, ନିଟ୍ ପରୀକ୍ଷା ହେଇଛି, ଜେଇଇ ପରୀକ୍ଷା ହେଇଛି, ଛାତ୍ରଛାତ୍ରୀମାନେ ବାହାରକୁ ଆସି ପରୀକ୍ଷା ଦେଉଛନ୍ତି। କ୍ଲାସ୍ 9, 10, 11, 12, ଇଏ ଚାରିଟା ଶ୍ରେଣୀ ଯେଉଁ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା, ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାକୁ ଆମେ ଅବହେଳା କରିପାରିବା ନାହିଁ।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସ୍କୁଲ ଖୋଲିବା ପ୍ରସଙ୍ଗରେ ତର୍ଜମା କରିବାକୁ କହିଥିବା ବେଳେ ସ୍କୁଲ ପୂଜା ଛୁଟି ପାଇଁ ବନ୍ଦ ରହିବ ନା ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲାଯିବ, ତାହା ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ଆଉ 3748 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 2210 ଓ ଲୋକାଲ କେସ୍ 1538 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 615 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ପରେ ଏବେ ଚିନ୍ତା ବଢ଼ାଇଛି ପୁରୀ। ପୁରୀରେ ଆଜି ଚିହ୍ନଟ ହୋଇଛନ୍ତି 387 ଜଣ ଆକ୍ରାନ୍ତ। ସେହିପରି କଟକରୁ 392, ଅନୁଗୁଳ 57, ବାଲେଶ୍ୱର 103, ବରଗଡ଼ 92, ଭଦ୍ରକ 46, ବଲାଙ୍ଗୀର 163, ବୌଦ୍ଧ 58, ଦେବଗଡ଼ରୁ 24, ଢେଙ୍କାନାଳରୁ 65, ଗଜପତିରୁ 33, ଗଞ୍ଜାମ 71, ଜଗତସିଂହପୁର 70, ଯାଜପୁରରୁ 140 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ 70, କଳାହାଣ୍ଡି 38, କନ୍ଧମାଳ 88, କେନ୍ଦ୍ରାପଡ଼ା 116, କେନ୍ଦୁଝରରୁ 63, କୋରାପୁଟ 97, ମାଲକାନଗିରି 21, ମୟୂରଭଞ୍ଜ 3, ନବରଙ୍ଗପୁରରୁ 121, ନୟାଗଡ଼ 69, ନୂଆପଡ଼ାରୁ 107, ରାୟଗଡ଼ାରୁ 82, ସମ୍ବଲପୁର 79, ସୋନପୁର 124, ସୁନ୍ଦରଗଡ଼ରୁ 157 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 213କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରୁ 3 ଜଣଙ୍କର ଜୀବନ ନେଇଛି କରୋନା। ଏହାଛଡ଼ା ପୁରୀ, ବଲାଙ୍ଗୀର, କନ୍ଧମାଳ ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର 11 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। କୋଭିଡ ଫାଇଟ୍ରେ ଧକ୍କା, ଟିକା ପରୀକ୍ଷଣ ବନ୍ଦ କଲା ଆଷ୍ଟ୍ରାଜେନିକା। ପରୀକ୍ଷଣ ବେଳେ ଅସୁବିଧା କାରଣରୁ କୋଭିଡ-19 ଟିକା ପରୀକ୍ଷା ବନ୍ଦ ରଖିଲା ଇଂଲଣ୍ଡର ଆଷ୍ଟ୍ରାଜେନିକା କମ୍ପାନୀ। ଟିକା ନେବା ପରେ ସ୍ୱେଚ୍ଛାସେବୀଙ୍କ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ସ୍ୱେଚ୍ଛାସେବୀଙ୍କ ଦେହରେ ଅଜଣା ଅସୁସ୍ଥତାର ଲକ୍ଷଣ ଦେଖାଦେବାରୁ କୋଭିଡ-19 ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ସ୍ଥଗିତ ରଖିଛି ଆଷ୍ଟ୍ରାଜେନିକା। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବ୍ୟାପକ ପରୀକ୍ଷଣ ବେଳେ କ୍ୱଚିତ ଅସୁସ୍ଥତା ଦେଖାଦେଇଥାଏ। ହେଲେ ସ୍ୱେଚ୍ଛାସେବୀଙ୍କୁ ସୁସ୍ଥ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିବା କହିଛି କମ୍ପାନୀ। ଇଂଲଣ୍ଡରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରୁଛନ୍ତି କୋଭିଡ ଟିକା। ସେପଟେ ଭାରତର ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ବିକଶିତ କରୁଥିଲା ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକାର ଟିକା, ଯାହାର ନାମ ରଖାଯାଇଛି କୋଭିସିଲ୍ଡ। ଆସନ୍ତା ନଭେମ୍ବରରେ କୋଭିଡ ଯୋଦ୍ଧାଙ୍କୁ କୋଭିସିଲ୍ଡ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଆସନ୍ତା ମାର୍ଚ୍ଚ ସୁଦ୍ଧା ଭାରତୀୟ ବଜାରରେ ଟିକା ଉପଲବ୍ଧ ସୂଚନା ଦିଆଯାଇଥିଲା। ହେଲେ ଏବେ ଟିକା ପରୀକ୍ଷଣ ବନ୍ଦ ପରେ ଟିକା ପ୍ରସ୍ତୁତ କାର୍ଯ୍ୟକ୍ରମ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ହଜାର ହଜାର ଲୋକଙ୍କ ଦେହରେ ଗୋଟେ ନୂଆ ଜିନିଷ ଟ୍ରାଏଲ କରାଯାଏ, ସେତେବେଳେ ଏମିତି ଅନଏକ୍ସପେକ୍ଟେଡ ରେଜଲ୍ଟ ଜଣ ଜଣଙ୍କ ଭିତରେ ଆସିପାରେ। ବର୍ତ୍ତମାନ ଆଷ୍ଟ୍ରାଜେନିକା ତରଫରୁ ଯୋଉ ଖବର ଦିଆଯାଇଛି ଯେ ସେମାନେ ବର୍ତ୍ତମାନ ଯୋଉ ନର୍ମାଲ ପ୍ରୋସେସ ରହିଛି ଟ୍ରାଏଲ, ଯେହେତୁ ଜଣଙ୍କ ଦେହରେ କିଛି ଗୋଟେ ଅଜଣା ସାଇଡ ଇଫେକ୍ଟ ଦେଖାଯାଇଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ ସେ ସାଇଡ ଇଫେକ୍ଟଟା ସେଇ ଲୋକର ଏଇ ଭ୍ୟାକ୍ସିନ ଯୋଗୁଁ ହେଇଛି। ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଖରେ ପରୀକ୍ଷା କରାଯାଏ। ତେବେ ଏହାର ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ କାରଣ ଜଣାପଡିନି, ତେଣୁ ଆଷ୍ଟ୍ରାଜେନିକା ତରଫରୁ କୁହାଯାଇଛି ଯେ ଟେମ୍ପୋରାରୀ ସେମାନେ ହଲ୍ଟ କରିଛନ୍ତି। ସେମାନେ ଟୋଟାଲ ଟ୍ରାଏଲକୁ ବନ୍ଦ କରିନାହାନ୍ତି, ସେମାନେ ଟେମ୍ପୋରାରୀ ହଲ୍ଟ କରିକି ତାଙ୍କର ଯୋଉ ରିଭ୍ୟୁ ଟିମ୍ ଅଛି ସେ।
ସେମାନେ ବର୍ତ୍ତମାନ ରିଭ୍ୟୁ କରି ଦେଖିବେ ଯେ ଏଇ ଯୋଉ ସାଇଡ ଇଫେକ୍ଟ ଆସିଛି, ଏଇଟା ଡ୍ରଗ ରିଲେଟେଡ ଅଛି ବା ଭ୍ୟାକ୍ସିନ ରିଲେଟେଡ ଅଛି ନା ତାର ଭ୍ୟାକ୍ସିନ ଦ୍ୱାରା ଏଇଟା କିଛି ଏକ୍ସପ୍ଲେନ କରିହେବନି, ଏଇଟା ତାର ଲୋକର ପ୍ରି ଏକ୍ଜିଷ୍ଟିଂ ଇଲନେସ୍ ଯୋଗୁଁ ଅଛି କି ନୂଆ କିଛି ଅଛି, ସେ ବିଷୟରେ ସ୍ପଷ୍ଟୀକରଣ ଆସିଲା ପରେ ତାପରେ ଏଇଟା ପୁଣି ନେକ୍ସଟ ଯୋଉ ଟ୍ରାଏଲଟା କଣ୍ଟିନ୍ୟୁ କରିବା କରିବ।
ପାର୍ଲାମେଣ୍ଟ ଢାଞ୍ଚାରେ ବସିବ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନରେ ରହି ନପାରେ ପ୍ରଶ୍ନକାଳ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟି ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଆସନ୍ତା 30 ତାରିଖ ପୂର୍ବରୁ ଅଧିବେଶନ ବସିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ପ୍ରଶ୍ନକାଳ ବାତିଲ ପ୍ରସଙ୍ଗକୁ ବିରୋଧୀ ସମାଲୋଚନା କରିବା ସହ ସର୍ବଦଳୀୟ ବୈଠକ ଡାକି ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି।
କୋଭିଡ ପାଇଁ ବଦଳିପାରେ ବିଧାନସଭା ବିଧି। ସଂସଦ ଢାଞ୍ଚାରେ ବସିପାରେ ଆଗାମୀ ଅଧିବେଶନ। ମୌସୁମୀ ଅଧିବେଶନରେ ବାତିଲ ହୋଇପାରେ ପ୍ରଶ୍ନକାଳ। ଆଗାମୀ ଅଧିବେଶନରେ ଶୁଭି ନପାରେ ବିରୋଧୀ ସଦସ୍ୟଙ୍କ ଗର୍ଜନ। ଗୃହ କାର୍ଯ୍ୟ ଆରମ୍ଭରୁ ସାମ୍ନାସାମ୍ନି ହୋଇନପାରନ୍ତି ମନ୍ତ୍ରୀ ଓ ବିଧାୟକ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶ୍ନକାଳ ବାତିଲ ପାଇଁ ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟି ସରକାରଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। କେବଳ ଅଣତାରକା ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଅଧିବେଶନ ତାରିଖ ଘୋଷଣା ହୋଇନଥିଲେ ବି ଗୃହର କାର୍ଯ୍ୟକ୍ରମକୁ ନେଇ ଚାଲିଛି ବିଚାର ବିମର୍ଶ। ସେପଟେ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ RT-PCR test. କେବଳ ନେଗେଟିଭ ରିପୋର୍ଟ ଥିବା ବିଧାୟକ ଗୃହକୁ ଯାଇପାରିବେ। 5 ଦିନ ପରେ ଆଉ ଥରେ ଟେଷ୍ଟ ହେବା ସହ ଅଧିବେଶନ ସମୟରେ କାହାର ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ ହେବ। 60 ବର୍ଷରୁ ଅଧିକ ବୟସ୍କ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ। ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କ ସ୍ୱାବ୍ ନେବେ। ତାର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି, ସେମାନେ ଭିତରକୁ ଆସିବେ।
ସେପଟେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଗୃହରେ ଉଠାଇବାର ଏକମାତ୍ର ମାଧ୍ୟମ ପ୍ରଶ୍ନକାଳ। କୋଭିଡ ସ୍ଥିତିରେ ପ୍ରଶ୍ନକାଳକୁ ସୀମିତ କରାଯାଇପାରେ, ହେଲେ ସମ୍ପୂର୍ଣ୍ଣ ବାତିଲ କରିବା ଅଗଣତାନ୍ତ୍ରିକ। ସେପଟେ କଂଗ୍ରେସ କହିଛି, ଯଦି ପ୍ରଶ୍ନକାଳ ବାତିଲ ହୁଏ ତାହେଲେ ଗୃହ ବାହାରେ ବସିବ କଂଗ୍ରେସ। ହେଲେ ବିଜେଡି କହିଛି, ସଂସଦୀୟ ଢାଞ୍ଚାରେ ବିଧାନସଭା ବସିବ। ଗୃହ କାର୍ଯ୍ୟ କିପରି ଚାଲିବ ଓ କଣ ରହିବ ରୂପରେଖ, ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବାଚସ୍ପତି।
ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକଙ୍କର ସମସ୍ୟା ଏବଂ ତାର ସମାଧାନ, ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ହେଲେ ତାର ପ୍ରକୃଷ୍ଟ ସ୍ଥାନ ହେଉଛି ବିଧାନସଭା ବା ଲୋକସଭା। ଯଦି ପ୍ରଶ୍ନକାଳକୁ ବାଦ ଦେଇକି ବିଧାନସଭା ଚାଲିବାର ମସୁଧା ହେଉଛି, ମୁଁ ବୁଝିପାରୁନି ତାହେଲେ ହାଉସ୍ ବସୁଛି କାହିଁକି? ବସିବାର କିଛି ଆବଶ୍ୟକତା ନାହିଁ।
ପ୍ରଶ୍ନକାଳ କାଟିବ କିଏ? ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ, ବଜେଟର ଯେଉଁ ନିୟମ ରହିଛି, ସମ୍ବିଧାନର ନିୟମ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ବିଜୁ ଜନତା ଦଳ କିଏ? ମୁଁ ତ ଖୋଲାଖୋଲି କୁହେ, କହିଛି ବି, ମାନ୍ୟବର ବାଚସ୍ପତି ମହୋଦୟ, ତମେ ସର୍ବଦଳୀୟ ମିଟିଂ ଡାକନ୍ତୁ, ସେଇଠି ନିଷ୍ପତ୍ତି ନିଅନ୍ତୁ। ପ୍ରଶ୍ନକାଳ ନିଶ୍ଚିତ ଭାବେ ରହିବା ଦରକାର, ସେଇଠି ନିଷ୍ପତ୍ତି ନିଅନ୍ତୁ କ'ଣ କରାଯିବ, ବିଧାନସଭା କିପରି ଭାବରେ ଚଲାଯିବ।
ବିଧାନସଭା ସାଧାରଣତଃ ଯାହା ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଅନୁସାରେ ହୁଏ, କିନ୍ତୁ ଏଥର ଯେହେତୁ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ଏଭଳି ଭାବରେ କୋଭିଡ଼ ସଂକ୍ରମଣ କାରଣରୁ ସବୁ କ୍ଷେତ୍ରରେ ଏକ ସ୍ୱାଭାବିକତା ଅବସ୍ଥା ନାହିଁ, ଅସ୍ୱାଭାବିକ ଅବସ୍ଥା ହେଇଛି, ଯାହାକୁ ଦୃଷ୍ଟିରେ ରଖି ମାନ୍ୟବର ବାଚସ୍ପତି ଆଲୋଚନା ବି କରିଛନ୍ତି। ଆହୁରି ଅଧିକ ବିଚାର ବିମର୍ଶ ହେଉଛି, କିନ୍ତୁ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ଡିସାଇଡ଼୍ କରିବ କ'ଣ ହେବ ନ ହେବ।
କୋଭିଡ ପାଇଁ ବଦଳିଯିବ ବିଧାନସଭାର କାର୍ଯ୍ୟାବଳୀ। ହେଲେ ପ୍ରଶ୍ନକାଳ ନ ରହିଲେ ଅନ୍ୟ ଉପାୟରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ।